ଜୟ ଶ୍ରୀରାମ ବନ୍ଧୁଗଣ, କଣ ଆପଣମାନେ ଜାଣିଛନ୍ତି ପାଣ୍ଡବମାନେ ତାଙ୍କ ଅଜ୍ଞାତବାସରେ କୋଉଠି ରହୁଥିଲେ ବା କୋଉ ପରିଚୟରେ ରହୁଥିଲେ? ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକି ନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ପାଣ୍ଡବମାନଙ୍କ 12 ବର୍ଷ ଯେତେବେଳେ ବନବାସ ସମାପ୍ତ ହେଇଗଲା, ସେଇ ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଆସି ପାଣ୍ଡବମାନଙ୍କ ପାଖରେ ପହଞ୍ଚି ପାଣ୍ଡବମାନଙ୍କୁ କହିଲେ କି ଏବେ ତୁମକୁ ଆହୁରି ଅଧିକ ସତର୍କତା ସହିତ ରହିବାକୁ ପଡ଼ିବ, କାହିଁକି ନା ଦୁର୍ଯ୍ୟୋଧନ ଏଇ ସମୟରେ ହିଁ ଅଧିକା ଚେଷ୍ଟା କରିବ କି ତୁମମାନଙ୍କୁ କେମିତି ସେ ଦେଖିଦବ, ଆଉ ଥରେ ତୁମମାନଙ୍କୁ ସେ ବନବାସ ପଠେଇଦବ। ସେଥିପାଇଁ ତୁମେ ଗୋଟେ କାର୍ଯ୍ୟ କର, ତୁମେ ଏମିତି ଜାଗାକୁ ଯାଅ ଯୋଉ ଜାଗାକୁ ଦୁର୍ଯ୍ୟୋଧନ ଜାଣି ହିଁ ପାରିବନି ବା ସେ ଜାଗାକୁ ସେ ଭାବି ବି ପାରିବନି ଯେ ତୁମେ ସେ ଜାଗାରେ ଅଛ ବୋଲି। ସେଇଠି ପାଣ୍ଡବମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଥିଲେ, ଏମିତି କୋଉ ଜାଗା ଅଛି ଯୋଉ ଜାଗାରେ ଆମେ ସୁରକ୍ଷିତ ରହିପାରିବୁ? ଦୁର୍ଯ୍ୟୋଧନର ବହୁତ ଘନିଷ୍ଠ ମିତ୍ର ହେଲା କିଚା, ଯିଏକି ବିରାଟ ନଗରୀକୁ ତା ଅଧୀନରେ ରଖିଛି ବା ତାର ଭିଣେଇ ରାଜା ହେଇଥିଲେ ମଧ୍ୟ ତା ଭିଣେଇ କୌଣସି କାର୍ଯ୍ୟକୁ ନୁହେଁ, ସେ କିଚା ଅଧୀନରେ ହିଁ ରାଜ୍ୟ ଚାଲିଛି। ତୁମେ ଯଦି ସେ ଜାଗାକୁ ଚାଲିଯିବ, ତାହେଲେ ଦୁର୍ଯ୍ୟୋଧନ କେବେ ସେ ଜାଗାକୁ ସୈନ୍ୟ ପଠେଇବ ନାହିଁ ହିଁ ଖୋଜିବା ପାଇଁ, କାହିଁକି ନା ଦୁର୍ଯ୍ୟୋଧନର ସେ ଜଣେ ପ୍ରିୟ ମିତ୍ର। ଦୁର୍ଯ୍ୟୋଧନ କେବେ ଭାବିବନି ଯେ ତୁମେ ସେ ଜାଗାରେ ଯାଇ ଅଛ ବୋଲି। ସେଥିପାଇଁ ପାଣ୍ଡବମାନେ ଯାଇକିରି ବିରାଟ ନଗରୀରେ ପହଞ୍ଚିଲେ। ଯୁଧିଷ୍ଠିର କନକ ନାମକ ଏକ ବ୍ରାହ୍ମଣ ବେଶ ବଦଳେଇ ରାଜାଙ୍କ ପାଖକୁ ଗଲେ। ଆଉ ଯୁଧିଷ୍ଠିରଙ୍କ ବୁଦ୍ଧି ବା ତାଙ୍କ ନୀତି ବାଣୀ ଦେଖି ରାଜା ତାଙ୍କୁ ଜଣେ ସଲାହକାର ରୂପରେ ରଖିଥିଲେ। ତାପରେ ରହିଲେ ଭୀମ। ଭୀମ ବହୁତ ଭୋଜନ ପ୍ରିୟ, ସେଥିପାଇଁ ଭୀମ ରୋଷେଇଆଳ ହେଇଥିଲା। ତାପରେ ନକୁଳ ବେଶ ବଦଳାଇ ତାଙ୍କ ନାମ ଗ୍ରସ୍ତିକ ରଖିଥିଲେ, ଆଉ ସେ ଘୋଡ଼ାଶାଳରେ ପ୍ରମୁଖ ଭୂମିକାରେ କାର୍ଯ୍ୟ କରୁଥିଲେ। ଆଉ ରହିଲେ ସହଦେବ। ସହଦେବ ତନ୍ତିପାଳ ନାମରେ ଚଉକିଆ ରହିଥିଲେ। ଅର୍ଜୁନ ସ୍ୱର୍ଗରେ ଗନ୍ଧର୍ବ ରାଜାଙ୍କ ଠାରୁ ନୃତ୍ୟ ଆଉ ବୀଣାର ଶିକ୍ଷା ଗ୍ରହଣ କରିଥିଲେ, ଆଉ ଉର୍ବଶୀଙ୍କ ଠାରୁ ସେ ଅଭିଶାପ ପାଇଥିଲେ ଗୋଟିଏ ବର୍ଷ କିନ୍ନର ହେଇଯିବେ ବୋଲି। ସେଥିପାଇଁ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଦେଶରେ ସେଇ ବର୍ଷ ହିଁ କିନ୍ନର ହେଇଥିଲେ। ଆଉ ଅର୍ଜୁନ ଗୋଟେ କିନ୍ନର ବେଶ ନେଇଥିଲେ ଆଉ ତାଙ୍କ ନାମ ରଖିଥିଲେ ବ୍ରାହ୍ନଲା। ଆଉ ସେ ରାଜକୁମାରୀକି ଯାଇକିରି ନୃତ୍ୟ ଆଉ ବୀଣାର ଶିକ୍ଷା ଦଉଥିଲେ, ସେ ଶିକ୍ଷକ ଭାବେ ସେଠି ନିଯୁକ୍ତି ହେଇଥିଲେ। ଆଉ ଦ୍ରୌପଦୀ ତାଙ୍କ ବେଶ ବଦଳେଇ ତାଙ୍କ ନାମ ରଖିଥିଲେ ସୌରନ୍ଧି, ଆଉ ସେ ମହାରାଣୀଙ୍କ ପାଖରେ ପ୍ରିୟ ସେବିକା ହେଇ ବା ଖାସ୍ ସେବିକା ହେଇ ରହିଥିଲେ। ଦ୍ରୌପଦୀ ମହାରାଣୀଙ୍କ ପାଖରେ ସର୍ତ୍ତ ରଖିଥିଲେ ଯେ ମୁଁ ଆପଣଙ୍କ ଛଡ଼ା କାହାକୁ ବି ଭବିଷ୍ୟତରେ ମୁହଁ ଦେଖେଇବିନି, ନା କାହାର ମୋଡ଼ା ଘଷା କରିବି, ନା କାହା ପାଦ ଛୁଇଁବି, ନା କାହାର ପାଦ ଧୋଇଦେବି। ମହାରାଣୀ ସର୍ତ୍ତକୁ ରାଜି ହେଇ ମହାରାଣୀ ତାଙ୍କୁ ଖାସ୍ ସେବିକା ରୂପେ ରଖିଥିଲେ। ଆଉ ଦୁର୍ଯ୍ୟୋଧନ ଯାଇ ବିରାଟ ରାଜ୍ୟରେ ପହଞ୍ଚି କିଚା ସହିତ ମିଶି ବହୁତ ଖୋଜାଖୋଜି କରିଥିଲା। ଆଉ କିଚା ବି ଜାଣି ସାରିଥିଲା ଯେ ପାଣ୍ଡବ ଆଉ ଦ୍ରୌପଦୀ ମାନେ ମୋରି ରାଜ୍ୟରେ ହିଁ ଅଛନ୍ତି ବା ମୋରି ରାଜମହଲରେ ହିଁ ଅଛନ୍ତି। କିଚା ଯେତେବେଳେ ପାଣ୍ଡବ ମାନଙ୍କର ପରିଚୟ ଜାଣି ସାରିଲା, ପାଣ୍ଡବ ମାନେ ବହୁତ କଷ୍ଟରେ କିଚା କବଳରୁ ବା ବିରାଟ ରାଜ୍ୟରୁ ପଳେଇ ଆସିଥିଲେ। ଏବେ ଆପଣମାନେ ଜାଣିପାରିଲେ ପାଣ୍ଡବ ମାନେ ତାଙ୍କ ଅଜ୍ଞାତ ବାସରେ କୋଉଠି ରହୁଥିଲେ ବା କୋଉ କୋଉ ପରିଚୟ ନେଇ ରହୁଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।